ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରର ସମସ୍ତ ସାଥୀ ସାରଥୀ ବଡ଼ ଭାଇମାନଙ୍କୁ ନମସ୍କାର। ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁ ଏବଂ ଅବହେଳିତ ଡ୍ରାଇଭର ବନ୍ଧୁମାନଙ୍କୁ ମଧ୍ୟ ନମସ୍କାର। ଜଗତସିଂହପୁର ଜିଲ୍ଲାରୁ ଆଜି କୁଜଙ୍ଗ ବ୍ଲକରେ ଆଜି ଉପସ୍ଥିତ। ତ ଭାଇମାନେ, ଆଜି କିଛି ଭାଇମାନେ ଏକଜୁଟ ହେଇଥିଲୁ ଆମର କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ଏବଂ ଆମର ଦୁଆଡ଼ିଆ ଗ୍ରାମରେ। ସେଇ ଛକରେ ଆମର ମଳୟ ଭାଇ, ଆମର ରାକେଶ ମହାନ୍ତି, ଗଣିଆ ଭାଇ, ନିଲୁ ଭାଇ, ପମା ଭାଇ, ରଶ୍ମିରଞ୍ଜନ ଭାଇ, ଦେବାଶିଷ ଭାଇ, ନିଲୁ ଭାଇ ମଧ୍ୟ ସମସ୍ତେ ଆମେ ଉପସ୍ଥିତ ଅଛୁ। ତ ଆସି ଆମର ଏଇ ଗୋପିଆକୁଦ ପଞ୍ଚାୟତର ଯେଉଁ ଆଡ଼ମିନ୍ ଆମର ଥିଲେ ଶଶିକାନ୍ତ ଭାଇ, ଶଶିକାନ୍ତ ଭାଇଙ୍କର ମାଆଙ୍କ ଦେହାନ୍ତ ହୋଇଥିଲା, ଯାହାକି ପିନ୍ ପଡ଼ିଥିଲା। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଯେ ଖୋର୍ଦ୍ଧା ଜିଲ୍ଲା ଆମର ହାଇଟେକ୍ ମେଡ଼ିକାଲରେ ଥିଲେ ତାଙ୍କ ମା, ସେଇଠି ଦେହାନ୍ତ ହୋଇଥିଲା। ତ ସେଇ ଅବସରରେ ତାଙ୍କର ଆଜି 11, ତ ଏକାଦଶ ଅବସରରେ ଆମର ଭାଇମାନଙ୍କୁ ଡାକିଥିଲେ ଆମେ କିଛି ଶାନ୍ତିପୂର୍ଣ୍ଣ ଭାବେ ବାର୍ତ୍ତା ରଖିବା ଏବଂ ଟିକେ ନୀରବ ପ୍ରାର୍ଥନା କରିବା ପାଇଁ। ତ ଯାହା ହଉ, ଧନ୍ୟବାଦ। ଆଜି ଆମର ପୁରୁଣା ବନ୍ଧୁ ଯେ କି ନୀଲୁ ଭାଇ, ମହାସଂଘର କୁଜଙ୍ଗ ବ୍ଲକରେ ମାନେ ବହୁତ ଆଗ ଧାଡ଼ିରେ ଥିଲେ ଏବଂ ବହୁତ ଭାଇମାନଙ୍କୁ ମଧ୍ୟ ଯୋଡ଼ିଥିଲେ ମହାସଂଘ ପାଇଁ। ବହୁତ ସୁନ୍ଦର ବାର୍ତ୍ତା ଥିଲା, ଫେସବୁକ୍ରେ ମଧ୍ୟ ଲେଖା ବହୁତ ସୁନ୍ଦର, ଅତୁଳନୀୟ। କାହିଁକିନା ନିଶ୍ଚିନ୍ତ କବିତା ଲେଖିଥିଲେ, ମୋର ମନେ ଅଛି। ଆଉ ଭାଇ ବି ଦେଖା ହେଇଛନ୍ତି ଭାଇଙ୍କ ପାଖରେ, ଆଉ ସମସ୍ତ ଭାଇମାନେ ମଧ୍ୟ ଉପସ୍ଥିତ। ତ ଭାଇମାନେ, ରାଜ୍ୟର ବଡ଼ ଭାଇମାନଙ୍କୁ କୋଟି କୋଟି ନମସ୍କାର, ଯେ କି ଏଭଳି ଏକ ପ୍ଲାଟଫର୍ମଟିଏ ଗଢ଼ି ତୋଳି ଦେଇଛନ୍ତି ଆମମାନଙ୍କ ପାଇଁ। ତା ନାଁ ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆସିବା ଦ୍ୱାରା କେତେ ଯେ ଡ୍ରାଇଭର ଭାଇମାନେ ଅଜାଗାରେ ସାହାଯ୍ୟ ସହଯୋଗ ପାଇପାରୁଛନ୍ତି, ତାହା କହିଲେ ଆଜ୍ଞା ମାନେ ଯେତେ ବି ଧନ୍ୟବାଦ ଧନ୍ୟବାଦ, ଯେତେ ବି ମୁଣ୍ଡିଆ ମାରିଲେ ମଧ୍ୟ ସେମାନଙ୍କ ପାଖରେ ବହୁତ ଚିର ଋଣୀ ରହିବୁ। କାହିଁକିନା କେବେ ଡ୍ରାଇଭରଟିଏ ରାଜରାସ୍ତାରେ ସାହାଯ୍ୟ କେହି କାହାକୁ କରୁନଥିଲେ, ସାଙ୍ଗସାଥି ହେଇଥିଲେ କରୁଥିଲେ, ନାଇଁ ତ ଅନ୍ୟ କେହି ହେଇଥିଲେ ଲୁଟୁଥିଲେ ମଧ୍ୟ। ଆଜି ଏ ମହାପରିବାରରେ ଯୋଡ଼ି ହେଲା ପରେ ସମସ୍ତ ଭାଇମାନେ ନୀରବରେ ଯାଇ ମାନେ ନିରୋଳାରେ ଯାଇପାରୁଛନ୍ତି ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି। ଗାଡ଼ି ଯେଉଁଠି ଅସୁବିଧା ହେଲେ ମଧ୍ୟ ମହାସଂଘ ପରିବାର ତରଫରୁ ଯେକୌଣସି ଜିଲ୍ଲା ହେଉ, ଯେକୌଣସି ବ୍ଲକର ଭାଇମାନେ, ଯେକୌଣସି ପଞ୍ଚାୟତର ଭାଇମାନେ, 30 ଜିଲ୍ଲା, 314 ବ୍ଲକ, 6200 କେତେ ପଞ୍ଚାୟତ ଭାଇ ମୋର ଆଉ ଟିକେ ଧାରଣା ନାହିଁ। ଯାହା ହଉ, ବହୁତ ଖୁସି ଲାଗୁଛି। ମହାସଂଘର ମହାମହିମମାନେ ଦଣ୍ଡ ପ୍ରଣାମ ଯାତ୍ରା କରି ଆସୁଛନ୍ତି। ଏ ଅକ୍ଟୋବର 29ରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ତ ଭାଇମାନେ ନିଶ୍ଚିନ୍ତ ମନେ ଥିବ। ତାପରେ ଆମର ସେପ୍ଟେମ୍ବର, ଅକ୍ଟୋବର, ଏଇଟା କେଉଁ ମାସରେ? ଆଁ ତ ଏପ୍ରିଲ 18 ଯେଉଁ ବିକ୍ଷୋଭ ପ୍ରଦର୍ଶନ ବି ଦେଖିଥିଲେ ସରକାର ଏବଂ ଜନସାଧାରଣ, ଭୁବନେଶ୍ୱରବାସୀ ମଧ୍ୟ ବହୁତ ହଟହଟା ହେଇଥିଲେ, ଯାହାକି ଡ୍ରାଇଭର ସମାଜ ଗୋଟିଏ ଦିନ ଯଦି ଛୁଟିରେ ରୁହେ, ତାହେଲେ ସରକାର ନିଶ୍ଚିନ୍ତ ଯଦି ଜାଣିପାରିଥିଲେ, ସେଦିନ ମଧ୍ୟ ବହୁତ ଆମ ଉପରେ ଆକ୍ଷେପ ପ୍ରତ୍ୟାକ୍ଷେପ ଏବଂ ଆମକୁ ବହୁତ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଏମିତି ମଧ୍ୟ ତ ଆମେ ଯେତେବେଳେ ଯାଇଥିଲେ, ଆମେ ଦେଶର ଦ୍ୱିତୀୟ ସୈନିକ ବୋଲି ମାନ୍ୟତା ପାଇଛେ, କିନ୍ତୁ ଆମମାନଙ୍କୁ ଦିଆଯାଇ ନାହିଁ। କାହିଁକି ନା ଆମେ ଯାଇଥିଲେ ଯଦି ଦ୍ୱିତୀୟ ସୈନିକମାନେ ଆମର ମାଗିବା ପାଇଁ ନ୍ୟାଯ୍ୟ ଦାବି, ତ ଏଇଠି ସରକାର ଆମ ଉପରେ ଆରୋପ ଲଗାଇଥିଲେ, ଯାହାକି ଆମର ରାଜ୍ୟର ବଡ଼ ଭାଇମାନେ ଜେଲ୍ ମଧ୍ୟ ଭୋଗିଛନ୍ତି। ଗୋଟେ ଗୋଟେ ମାନେ ଭାଗ୍ୟରେ ଥିଲେ ମିଳେ କ'ଣ ନା ଯମଦଣ୍ଡ, ଆଉଟା ହେଉଛି ଏଇଟା ହେଉଛି ଆମର କହି ରାଜଦଣ୍ଡ, ଏଇଟାକୁ କୁହନ୍ତି ରାଜଦଣ୍ଡ। ଯଦି ଭାଗ୍ୟରେ ଥିଲେ ମିଳେ, ମାନେ କେଉଁ ଜନ୍ମରେ କେଉଁ ଭାଗ୍ୟରେ କେଉଁ ପୁଣ୍ୟ କରିଥିଲେ ଆମ ମାନ ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କ ପାଇଁ କେସ୍ ବି ମଧ୍ୟ ଖାଇଲେ। ସମସ୍ତ ସଂଗଠନର ଭାଇମାନେ ମଧ୍ୟ ଖାଇଛନ୍ତି। କିଏ ଆଗ ଧାଡ଼ିରେ ଗଲେ ଖାଆନ୍ତି, ମାଡ଼ ଖାଆନ୍ତି, ବହୁତ ନିନ୍ଦା ଅପବାଦ ବି ଶୁଣନ୍ତି, ଶୁଣିବା ପାଇଁ ହୁଏ, କାହିଁକିନା ନ ଶୁଣିଲେ ହେବ ନାହିଁ। ତ ଡ୍ରାଇଭର ସମାଜ ବହୁତ ଅବହେଳିତ ଥିଲା, ତାକୁ ସୁଧାରିବା ପାଇଁ ବହୁତ ଏବେ ଆଗରୁ ଦେଖନ୍ତୁ, ଆଜି ଆମ ଜିଲ୍ଲାର ସଭାପତି ଆମ ପ୍ରିୟ ବଡ଼ ଭାଇ ଦିଲୁ ଭାଇ ମଧ୍ୟ କୁଜଙ୍ଗ ବ୍ଲକ ଗ୍ରୁପରେ, ତିର୍ତ୍ତୋଲ ବ୍ଲକ ଗ୍ରୁପରେ ବହୁତ ସୁନ୍ଦର ଆଲୋଚନା କରିଥିଲେ, ଯାହାକି ଡ୍ରାଇଭରଟିଏ ଡ୍ରାଇଭରମାନଙ୍କୁ ଦେଖିଲେ ଅନ୍ୟ ଭାଷାରେ ଗାଳିଗୁଲଜ କରନ୍ତି, କିନ୍ତୁ କେବେ ଭାବିନଥିଲେ ଯେ ଜୟ ଜଗନ୍ନାଥ କହି ପରିଚୟ ଦେବା ପାଇଁ। ଯାହା ହଉ, ଆଜି ଏ ମହାସଂଘର ଖାକି ପୋଷାକ ପାଇଁ ଆମେ ବି ମଧ୍ୟ ଆଜି ବହୁତ ଗର୍ବିତ, ଏ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର। ତ ନିହାତି ଆମର ଭାଇମାନେ ସମସ୍ତେ ସମସ୍ତଙ୍କର ପରିଚୟ ଟିକେ ନିଜେ ନିଜେ ଦେଇଦେବେ। ମୁଁ ତ ଦେଇଥିଲି, ନିଶ୍ଚୟ ଭାଇମାନେ ଟିକେ କହିବେ। ଆଉ ଜୟ ଜଗନ୍ନାଥ। ନାଇଁ, ଆପଣ ନାଇଁ, ଆମର ମହାସଂଘ କିଛି ଗୋଟେ ଆପଣଙ୍କର ଯେଉଁ କଥାଟି।
ଜୟଗୁରୁ ସମସ୍ତ ପେଟ ପୁରି।
ନାଇଁ।
ବଡ଼ ଭାଇମାନଙ୍କୁ ମୁଣ୍ଡିଆ, ସାନ ଭାଇ ମୋର ଆଉ ଏଇ ପବିତ୍ର କାର୍ତ୍ତିକ ମାସରେ ସମସ୍ତେ ଭାଇଚାରା ବାନ୍ଧି ରୁହନ୍ତୁ ଏବଂ ସବୁ ସଂଗଠନ କେମିତି ଏକ ହେବା ସେଇଟା ବି ମୂଳ ଲକ୍ଷ୍ୟ ରଖିବେ।
ମୁଣ୍ଡିଆ।
ଯଦି ବି ମୋ ତରଫରୁ କିଛି କହିଦେଉଛି ଭୁଲ ଥିବ, ମୁଁ ବି କହିପାରୁନି, ଆପଣମାନେ ବିଚାର କରିବେ। ଏତିକି କହୁଛି, ଜୟ ଜଗନ୍ନାଥ।
ଆପଣ କିଛି ମଳୟ ଭାଇ, ଆପଣ କିଛି ଲାଗିବ ଡ୍ରାଇଭର ମହାସଂଘ ପରିବାରଟି କେମିତି କ'ଣ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନଙ୍କୁ ମୋର ନମସ୍କାର। ମୁଁ ପାଟପୁର ମଳୟରଞ୍ଜନ ସୁତାର। ଯାଉ ଏଇ ଯେଉଁ ଦଣ୍ଡ ପ୍ରାଣ ଯାତ୍ରା କରି ବଡ଼ ଭାଇମାନେ ଆସୁଛନ୍ତି, ତାଙ୍କୁ କୋଟି କୋଟି ନମସ୍କାର। ମୁଁ ଏତିକି ପ୍ରଭୁ ଜଗନ୍ନାଥ କତିରେ, ମା ଶାରଳା କତିରେ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ କୁସୁମିତ ହେଉ, ତାଙ୍କର କିଛି ଅସୁବିଧା ନ ହେଉ, ଆଉ ଏମିତି ଭାଇଚାରା ଲାଗି ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଭାଇଚାରା ବଜାୟ ରହୁ, ଏ ଡ୍ରାଇଭର ସମାଜ ନ୍ୟାୟ ପାଉ।
ଜୟ ଜଗନ୍ନାଥ।
ତ ନିହାତି ସେଇ ଆମର ଏରସମା ବ୍ଲକର ନବକିଶୋର ଭାଇଙ୍କର ବାର୍ତ୍ତା, ସବୁ ତ ସରିବ, ମଣିଷ ମରିବ, ମମତା ସରିବ ନାହିଁ। ସେଇ ମମତା ଦିନେ ପାଗଳ କରିବ ଏ ମହାସଂଘ ମହାପରିବାରର ଭାଇଚାରା ସାହାଯ୍ୟ ସହଯୋଗ ପାଇଁ। ଜୟ ଜଗନ୍ନାଥ।